ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ସୋହାଗେ ତୁମରି ସୋହାଗେ ତିକ୍ତ ଧରଣୀ, ତୁମରି ସୋହାଗେ ତିକ୍ତ ଧରଣୀ, ମମତା ଦେ ମଧୁଝରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ବୀର ଶିଶୁ ନାଗାର୍ଜୁନର ତପସ୍ୟା, ନାଗାର୍ଜୁନ ତପସ୍ୟା। ଅସୀମ ପରେ କ୍ଷଣ କି ସୁଚିତ ମହାମିଳନର ବେଦୀ, ଶତବୁକ ଜ୍ୱାଳା ବିରହ ଯାତନା ଲିଭାଇ ବୁକେ ବାନ୍ଧି। ଆ
ଏକାମ୍ର କାନନ ବହିଯାଏ କଳ କଳ ତାନେ ନିକଟତମ ବୈତରଣୀ। ଶାନ୍ତିପୂର୍ଣ୍ଣ ଶିବ ତୀର୍ଥସ୍ଥଳୀ ଅଟେ ଏହି ସ୍ଥାନ। ଏଇଠାରେ କରିବି ମୁଁ ମୋ ପ୍ରଭୁଙ୍କୁ ଆରାଧନା। ଯାଏ ତେବେ କରିବି ତପସ୍ୟା।
ଓଁ ନମଃ ଶିବାୟ। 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 ଓଁ ନମଃ ଶିବାୟ।
ଦେଖିବି ମହେଶ, କେତେ ଦିନ ଧରି ରହୁଛ ପାଷାଣ ମୂର୍ତ୍ତି ମଧ୍ୟରେ। ଜାଗ ନାହିଁ ଅନନ୍ତ ଜାଗରଣେ। ଚେଉଟ ଚେଉଟ ଶିବ, ଘୁଞ୍ଚାଇ ଦିଅ ଦାସର ଅନ୍ତର ବେଦନା, ଘୁଞ୍ଚାଇ ଦିଅ ଦାସର ଅନ୍ତର ବେଦନା। ଥରୁଟିଏ ମାତ୍ର ଦେଖା ଦିଅ ଶିବ, ଥରୁଟିଏ ମାତ୍ର ଦେଖା ଦିଅ ଶିବ, ଥରୁଟିଏ। ନା, ଏଇଥର କରିବି ତପସ୍ୟା, ଏଇଥର କରିବି ଅଗ୍ନି।
ଶିଶୁପୁତ୍ର ନାଗାର୍ଜୁନର କଠୋର ତପସ୍ୟା, ନାଗାର୍ଜୁନ ତପସ୍ୟା। ବୀର ନାଗାର୍ଜୁନର ତପସ୍ୟା, ନାଗାର୍ଜୁନର କଠୋର ତପସ୍ୟା। ଦେଖୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ନାଗାର୍ଜୁନଙ୍କ କଠୋର ତପସ୍ୟା, ନାଗାର୍ଜୁନଙ୍କ କଠୋର ତପସ୍ୟା।
ନାଗାର୍ଜୁନର ଅଗ୍ନି ତପସ୍ୟା। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାଗାର୍ଜୁନର ଅଗ୍ନି ତପସ୍ୟା। ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ବନ୍ଦେ ସୁରଗୁରୁ ବନ୍ଦେ ଶଙ୍କର ବନ୍ଦେ ମହେଶ, ବନ୍ଦେ ଦିଗମ୍ବର ବନ୍ଦେ ଅକର୍ମ କର୍ମଦାୟକ ହେ ବରଦାୟକ। ପୂର୍ଣ୍ଣାଙ୍ଗಂ ଭୂଷଣಂ ହେ ବିଶ୍ୱପାଳକ, ଶୂଳଧାରୀ ପଶୁପତି ଅନ୍ଧକନାଶନ, ତ୍ରାହି ମାಂ ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଚକ୍ଷୁ ଖୋଲି ଚାହଁ ବତ୍ସ, କିବା ତୁମ୍ଭ ଅଭିଳାଷ? ଆତୁର ତୁହାଟେ କମ୍ପାଇ ଦିଅ ନା ଏହି କୈଳାସ ଭୁବନ। ପ୍ରାର୍ଥନା କର ବତ୍ସ, କାହିଁକି ତୁ ଆତ୍ମହରା?
ଦେବ, କି ସନ୍ତାନ, କାହା ଗର୍ଭୁ ପ୍ରସବ ଏହାର?
ଜାଣିବାକୁ ଚାହୁଁ ମା, ଏ ହେଉଛି ପାତାଳପୁର ସନ୍ଧ୍ୟାବଳୀ। ନାଗୁଣୀ ଜଠରୁ ପ୍ରସବିଛି ଏହି ବୀର ଶିଶୁ। ନାଗମାନଙ୍କ ଠାରୁ ଅପମାନିତ ପାଇ ଏଠାରେ କରୁଛି ଅନଶନ ବ୍ରତ।
ଚମତ୍କାର ନାଗାର୍ଜୁନ, ଚମତ୍କାର। ତୋର ଏ କଠୋର ସାଧନା ଯୋଗୁଁ ହରଗୌରୀଙ୍କୁ ଅତ୍ୟାହିତ କରିଛି। ମାଗ ପୁତ୍ର, ମାଗ ପୁତ୍ର, ବରଭିକ୍ଷା।
ଉଠ ବତ୍ସ, ତପ ଭଗ୍ନ କର। ଆବାହନ ତୁମ ସତ୍ସଙ୍ଗ ମୌଳିନ ବିଦ୍ୟମାନ ତପସ୍ଥଳେ ତବ।
ପ୍ରଭୁ, ଆଶିଷ ଶୁଣି ମୋ ବିକଳ ବେଦନା, ପ୍ରଣାମ ନିଅନ୍ତୁ ଏ ଅଧମ ପୁତ୍ରର।
ଦୁର୍ବଳତା ଦୂର କରି ପ୍ରାର୍ଥନା କର ନାଗାର୍ଜୁନ।
ଶୁଖିଯାଏ ତାଳୁକଣ୍ଠ ସାଧନାରେ ରତ ରହି, ଏଣୁ କି ପ୍ରାର୍ଥନା ଅଭିଯୋଗ କରିବ ଏ ହୀନ ଦାସ ତବ।
ଅଦ୍ଭୁତ ଅଦ୍ଭୁତ ଏ ବୀର ଶିଶୁର କଠୋର ତପସ୍ୟା। ଉମା, ଏହି ବୀର ଶିଶୁ ହେବ ଏହି ମହାମିଳନର ତୀର୍ଥ, ଅମୃତମୟ ଧାରା। ଆଉ ସେହି ମହାମିଳନକୁ କରିଲେ ଲଞ୍ଛିତ, ଘଟିବ ମହାପ୍ରଳୟ। ଆଉ ସେଇ ମହାପ୍ରଳୟର ଚତୁଃପାର୍ଶ୍ୱରେ ଦେଖାଯିବ କେବଳ ପାର୍ଥ ରଥରେ ଶ୍ରୀକୃଷ୍ଣ ସାରଥୀ। ହଁ ହଁ ଉମା, ପାର୍ଥୀ ରଥୀ ଆଉ ଶ୍ରୀକୃଷ୍ଣ ସାରଥୀ, ତାକୁ ହିଁ କହିବା ଆମେ ଏହି ମହାଭାରତର ମହାସମର। ତେବେ ଦିଅ ଉମା, ଦିଅ ସ୍ତନ୍ୟପାନ ଭକ୍ତ ପୁତ୍ରେ ତବ।
ଦୁଧପାନ କରି ଶାନ୍ତି ପାଅ ଭକ୍ତ।
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା। ଆରେ ନାଗାର୍ଜୁନ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ସୁଖର ସପନ ତୁମ ଦୁଃଖ ପାସରା, ତତେ ଚାହିଁ ଚାହିଁ ଆଖି ଲୁହରେ ଭରା। ଆରେ ନାଗାର୍ଜୁନ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ତୁ ତ ମୋର ଆଶାର ବାଣୀ ଅନ୍ଧ ଲହୁଡ଼ି, ତୋରି ପାଇଁ ଚାଲୁଛି ବାଟ ମୁଁ ଉଠି ପଡ଼ି। ଆଣିଲୁ ଯଦି ଏ ଯାଏ ଟାଣି ଆଉ ଅଳପ, ଥରୁଟେ ଆସି ଦେରେ ଦେଖା ତରୁ ତଳପ। କଳା ମାଣିକରେ ମୋର ସୁନା ଟାପରା, ଝାଞ୍ଜି ବୈଶାଖେ ତୁମ ମେଘ ସରା। ଆରେ ନାଗାର୍ଜୁନ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଏଇନେ ଝାଇ ଏଇନେ ଖରା ଏଇନେ ମେଘ, କିଏ ଜାଣେ କେତେବେଳେ କୋକେଇ ଯୋଗ। ଏଇଠି ନଈ ଏଇଠି ପାଣି ତଥାପି ଶୋଷ, ପାଣିରେ ମିଶିନି ବୋଲି ତୁଳସୀ ବାସ। ନିଷ୍ପାପକୁ ନାହିଁ ଜମା ବିଶ୍ୱାସ କରା, ଝାଞ୍ଜି ଜସିଲାଣି ଏବେ ଦିଶିବ ଖରା। ଆରେ ନାଗାର୍ଜୁନ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଶାନ୍ତି ଶାନ୍ତି ଚିର ଶାନ୍ତି। ଏ ନାଗାର୍ଜୁନ ଭାଇ ଯେ ତାର ଦିବ୍ୟ ଚକ୍ଷୁ ଫେରେଇ ଆସିଛି।
ଜୀବନର ନବୀନ ସ୍ପନ୍ଦନ। ହେ ଶିବ, ହେ ହର, ହେ ଅକର୍ମେ କର୍ମଦାୟକ, ମୁକ୍ତି ଦିଅ, ଶାନ୍ତି ଦିଅ ସେ ହୀନ ବକ୍ଷୀ ଚିରଦିନ ନମିବ। ଏ ନାଗାର୍ଜୁନ ଆମର ଦଗ୍ଧ ନହବ ଏ ଶରୀର। ଆଶ୍ରୟ ଦେଇଛ ଯେତେ ବୀର ବର୍ଗଙ୍କୁ, ଏ ସୁନାର ଧରଣୀ ମଧ୍ୟେ ନାଗାର୍ଜୁନ ହୋଇବେ ସର୍ବେ ପରାସ୍ତ। ସଦା ସର୍ବଦା ବାଜିବ ଏ ନାଗାର୍ଜୁନ ପାଖେ ବିଜୟର ତିଡ଼ିମ୍ବ। ବିଜୟର ତିଡ଼ିମ୍ବ।
ଅସ୍ତୁ ଅସ୍ତୁ ହୋ ବତ୍ସ, ଚିରଦିନ ପାଇଁ ହୁଅ ତୁ ଅମର। କିନ୍ତୁ
କିନ୍ତୁ କାହିଁକି ଲଗାଇଲ ଦେବ? ନାଗାର୍ଜୁନ ଯେତେବେଳେ ମୋର ସ୍ତନ୍ୟପାନ କରିଛି, ଚିରଦିନ ରହିବ କୈଳାସ ଭବନେ। ଦିଅ ତାଙ୍କୁ ଅମର ଅଭୟ।
ତଥାସ୍ତୁ, କାମନା ତୋର ହୋଇବ ସମ୍ପୂର୍ଣ୍ଣ।
ଚମତ୍କାର ନାଗାର୍ଜୁନ, ହର ଉଦ୍ୟାନରେ ହୁଅ ତୁ ପାଳକ, ଆଦରେ ଜଗିବୁ ପୋଷା ଗଣ୍ଡା ମୋର।
ତେବେ ଗଣ୍ଡା ଚରାଇ ମୁଁ ମୋର ମାତୃ କାର୍ଯ୍ୟ ପୂର୍ଣ୍ଣ କରିବି।
ତେବେ ଦେବ, ଚାଲ ଯିବା କୈଳାସ ଭବନେ।
ଚାଲନ୍ତୁ ଉମା, ଆସ ନାଗାର୍ଜୁନ।
ଉଜାଗରେ ପାଏ ରାତି ନ ଦେଖେ ମୁଁ ତବ ମୂରତି, ନ ଦେଖେ ମୁଁ ତବ ମୂରତି। ଉଜାଗରେ ପାଏ ରାତି ନ ଦେଖେ ମୁଁ ତବ ମୂରତି, ନ ଦେଖେ ମୁଁ ତବ ମୂରତି। କାଲି ଥିଲା ଏକ ସପନ, ସପନରେ ଦେଲ ଚୁମ୍ବନ। କାଲି ଥିଲା ଏକ ସପନ, ସପନରେ ଦେଲ ଚୁମ୍ବନ। ଖୋଜି ଖୋଜି ପାଏ ରାତି, ରାତି ହୁଏ ଶପଥ ରାତି, ରାତି ହୁଏ ଶପଥ ରାତି।
ଦେଲ ଚୁମ୍ବନ। ଖୋଜି ଖୋଜି ପାଏ ରାତି, ରାତି ହୁଏ ସପତ ରାତି, ରାତି ହୁଏ ସପତ ରାତି। ଉଜାଗରେ ପାଏ ରାତି, ନ ଦେଖେ ମୁଁ ତବ ମୂରତି, ନ ଦେଖେ ମୁଁ ତବ ମୂରତି।
ତୁମେ ଆଉ ଫେରିବ ନାହିଁ ସ୍ୱାମୀ। ସାତ ସ୍ୱପ୍ନ ହେଲାନି ଚାହିଁ ଚାହିଁ ଦିନ, କେବଳ ଦେଖୁଛି ସାକ୍ଷୀ ରହିଥିବା ଅର୍ଜୁନ ବୃକ୍ଷକୁ। ଏ ବନରେ କୋଇଲିର ତୁହୁ ତୁହୁ ତାନ ମୋ ମନକୁ ଭାରି ଅଥୟ କରିଛି ସ୍ୱାମୀ। ଆଉ ଆମର ମିଳନ ହବ ନାହିଁ ସ୍ୱାମୀ। ଆସ ସ୍ୱାମୀ, ଦୂରେ ଦୂରେ ସପନେ ସପନେ ନାଚି ଉଠେ ତମ ଛବି ମୋ ମୋର ନୟନ ଯୁଗଳେ। ଆସ ଆସ ସ୍ୱାମୀ।
ମା, ମା,
ବାବା।
ପ୍ରଣାମ ମା।
ଧନରେ ମୋର ଜଙ୍ଗଲର କଣ୍ଟବନକୁ ଦେଇ କିପରି ସାଧିଲୁ ତପ?
ଅକ୍ଲେଶ ଅଭିଳାଷ ପୂର୍ଣ୍ଣ କରିଛି ମା। ଜାଗି ଉଠି ଶଙ୍କର ଦେବତା ଭକ୍ତର ଅନ୍ତର ଭରା ଡାକରେ ଦେଇଛନ୍ତି ଅମର ପଦବୀ, ଅମର ପଦବୀ। ତୁମେ ଆଉ କାନ୍ଦି ଉଠ ନା ମା, କାନ୍ଦି ଉଠ ନା ମା। କୁହ, କାହାକୁ ସ୍ମରଣ ରଖି ଭାବନା ସାଗରରେ ବୁଡି ରହିଥିଲ?
ଧନରେ ତୁମ ପିତାଙ୍କୁ ମନେ ପକାଇ ହୃଦୟଟାକୁ ମୋର ଶୋକାପନ୍ନ କରିଥିଲି।
କିଏ ମୋର ବାବା ମା?
ବାରୁଣ କଟକ ମଧ୍ୟମ ପାଣ୍ଡବ ବୀର ରତନ କିରଟି।
ସେଦିନ ଯେ ନାଗମାନେ ବିଦ୍ରୂପ କରି କହିଥିଲେ ବର୍ଣ୍ଣ ଶଙ୍କର ଛୁଆ ବୋଲି,
ନାରେ ଧନ, କିଏ କହୁଛି ପିତା ହେଇ ତୋର ଅର୍ଜୁନ, ଆଉ ପ୍ରକୃତରେ ତୁ ତାଙ୍କ ସୁନ୍ଦର ସନ୍ତାନ। ରାଜାଙ୍କ ଯଜ୍ଞଶାଳେ ପିତା ତୋର ଆସିଥିଲେ ପାତାଳ ପାଖକୁ, ଧନ ଓଳେ ଧରିଥିଲେ ପୁତ୍ରକୁ, ଆଉ ମୋ ଗରିବରୁ ତୁ ପଛେ ବହିଥିଲୁ ରେ ବାବା।
ସତେ ମା, ବାବା ମୋର ଧନୁର୍ଦ୍ଧର ଅର୍ଜୁନ।
ହଁ ଧନ, ପିତା ହେଇ ତୋର ଧନୁଧାରୀ ଅର୍ଜୁନ।
ତେବେ ଆଉ ଚିନ୍ତା କରନି ମା। ବୀର ପ୍ରସବିନୀ ତୁମେ, ବୀର ଶିଶୁ କରିଛ ପ୍ରସବ, ଶିବଙ୍କ ପ୍ରସାଦେ ନାହିଁ ଭୟ ଏଇ ତ୍ରିପୁର ମଧ୍ୟେ। ଏଣିକି ମୁଁ ହର ଉଦ୍ୟାନର ପ୍ରଥମ ରକ୍ଷକ, ରକ୍ଷକ।
ଧନରେ ଖୁବ ସାବଧାନ ଜଗିଥିବୁ ଗୌରୀଙ୍କ ପୋଷାଗଣ୍ଡା, ଆଉ ହଁ ଜଗିଥିବୁ ବନଭୂମି। ତେବେ ଚାଲର ପୁତ୍ର, ଚାଲ ଏଠାରୁ ଆମେ ଯିବା।
ତେବେ ଆସନ୍ତୁ ମା।
ତେବେ ଚାଲ।